ବୁଧବାର ଦିନ 2 ଘଟିକା ସମୟରେ ପାଢ଼ୀ ନାମକ ଏକ ଘରୋଇ ବସ୍ ଭଦ୍ରକରୁ ଔପଦା ଯାଉଥିବା ବେଳେ ଏକ ମୋଟର ସାଇକେଲ ଆରୋହୀ ଚରମ୍ପା ଡଗରାସାହି ଲକ୍ଷଦୀପ ଦାସଙ୍କୁ ଚରମ୍ପା ନ୍ୟାସନାଲ ପେଟ୍ରୋଲ ପମ୍ପ ନିକଟରେ ସାଇଡ୍ ମାରିବାରୁ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ସେହି ସମୟରେ ଲକ୍ଷଦୀପ ତାଙ୍କ ଭାଇ ଲୋକଦୀପଙ୍କୁ ଡାକିଥିଲେ। ଲୋକଦୀପ ଆସି ବସ୍ ଡ୍ରାଇଭରଙ୍କୁ କାହିଁକି ସାଇଡ୍ ମାରିଲ ବୋଲି ପଚାରିଥିଲେ ଓ ଘଟଣା ଶାନ୍ତ ପଡ଼ିବା ପରେ ଦୁଇ ଭାଇ ଘରକୁ ଫେରିଥିବା ବେଳେ ବାଇକ୍ ଯୋଗେ କିଛି ଯୁବକ ଆସି ଲକ୍ଷଦୀପ ଓ ଲୋକଦୀପ ତଥା ତାଙ୍କ ଦାଦାଙ୍କୁ ଅତର୍କିତ ଭାବେ ମଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏମିତିକି ମୁଣ୍ଡକୁ ବାରମ୍ବାର ଆଘାତ କରିଥିଲେ। ଫଳରେ ସ୍ଥାନୀୟ ଲୋକେ ପହଞ୍ଚିବା ପରେ ଦୁଇ ଭାଇ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ ବୋଲି କହିଛନ୍ତି ଆହତ ବ୍ୟକ୍ତି ଲୋକଦୀପ। ଅବସ୍ଥା ଗୁରୁତର ହେବାରୁ ତିନି ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି ବୋଲି ସୂଚନା ମିଳିଛି।
ଭାଇ ମୋତେ ଫୋନ୍ କଲା, ମୁଁ ବଜାରରେ ଥିଲି ଯେ ଭାଇ ଏଇଭଳିଆ ଝଗଡ଼ା କରୁଛନ୍ତି ମୋ ସହିତ ଆସିକି ଡ୍ରାଇଭର, ପାଢ଼ୀ ବସ୍ର ଡ୍ରାଇଭର, ସେ ପେଟ୍ରୋଲ ପମ୍ପ ପାଖରେ। ସେଇଠୁ ମୁଁ ଯାଇକି ପଚାରିଲି ଯେତେବେଳେ, କହିଲା ନା ଭାଇ, ମୁଁ ଆସୁଥିଲି, ଆମେ ଦୁଇ ଜଣ ପିଲା ଆସୁଥିଲୁ, ସାଇଡ଼୍ ମାରିଦେଲା ପୁରା ବସ୍, ଜଣେ ପିଲା ପଡ଼ିଗଲା, ସିଏ କିଛି କହିଲାନି, ପଳେଇଲା। ମୁଁ ତାକୁ ଫଲୋ କରି ଆସିଲା ବେଳକୁ ସେ ପେଟ୍ରୋଲ ପମ୍ପରେ ମୁଁ ତାକୁ ପଚାରିଲି, ତୁ କାହିଁକି ହେଉଛି ସାଇଡ଼୍ ମାରିକି ପଳେଇ ଆସିଲୁ, ଏଇଭଳିଆ ସବୁ ଗାଡ଼ି ଚଲାନ୍ତି? ସେଇଠୁ ସିଏ ମୋତେ ଆସିକି ଟୋଟାଲ୍ ହେଉଛି ଚାର୍ଜ କଲା ଯେ ଯା ତୋତେ କ'ଣ ମୋର କରିବା କଥା କରିବୁ। ବାସ୍, ତାପରେ ମୁଁ ଯାଇକି ଯେତେବେଳେ ଡ୍ରାଇଭରକୁ ପଚାରୁଛି, ସେ ଡ୍ରାଇଭର ମାନେ ଯୁକ୍ତିତର୍କ ପୁରା କଲା ମୋ ସହିତ। ତାକୁ ତାପରେ ହେଉଛି ଦାଦା ଆସିଲେ, ତାପରେ ବୁଝାବୁଝି କରି ତାକୁ ପଠେଇ ଦେଇକି ମୁଁ ଫେରିଲା ବେଳେ ମାନେ ମୁଁ ଦେଖିଲି ଯେ ମୋ ପାଖରେ ଜଣେ ଭୁଜାଲିଟା ଜଣକୁ ବଢ଼େଇଲା ଗୋଟେ ପିଲାଟାକୁ। ସିଏ ହେଉଛି ଆସିଲା ଏଇଠି ପୁରା ଡାଇରେକ୍ଟ ଚୋଟା ମାରିଲା। ଚୋଟା ମାରିକି ତାପରେ ମୋତେ ଷ୍ଟେପିନ୍ ଯେତେବେଳେ କରୁଥିଲା, ମୁଁ ତା ଭୁଜାଲିଟାକୁ ହାତରେ ଧରିନେନି, ହାତରେ ଧରିକି ପୁରା ମାନେ ଇଏ କରିତେ ଛଡ଼େଇତେ ଛଡ଼େଇତେ ପୁଣି ଜଣେ ଆସିଲା, ପୁଣି ଆଉ ଗୋଟେ ପୁରା ମାରିଲା ପୁରା ପଛରେ।
ଆମ ପୁତୁରା ମୋଟରସାଇକେଲ ଆସୁଥିଲା, ପାଢ଼ୀ ବସ୍, ମହାବୀର ବସ୍ ଆସି ସାଇଡ଼୍ ମାରିଲା। ସାଇଡ଼୍ ମାରିଲା ପରେ ଇଏ ଯାଇକି petrol pump, national petrol pump ତେଲ ପକେଇଲା। ସେ ଗାଡ଼ି ବି ତେଲ ପକେଇଲା, ହର୍ନ ମାରିଲା। ମାରିଲା ପରେ ଇଏ ତାକୁ କହିଲା, କ'ଣ ମାରିଦେବ ନା କ'ଣ? ହଁ, ମାରିଦେବୁ କରିଦେଇକି ସେ ଗାଡ଼ି ସାଇଡ଼୍ ମାରିଲା। ମୋଟରସାଇକେଲଟା ସାଇଡ଼୍ କରିକି ଆସିଲା। ଆସିଲା ପରେ ତା ମା ଭଉଣୀ ନେଇକି ଖରାପ ଭାଷାରେ ଗାଳି ଦେଲା ଡ୍ରାଇଭର। ଗାଳି ସାରିଲା ପରେ ତାକୁ କହିଲା, ଏମିତି କ'ଣ ଭାଇ କହୁଛ? ଆସିକି ଡ୍ରାଇଭର, କଣ୍ଡକ୍ଟର ଆଉ ତାଙ୍କର ସବୁ ଅନ୍ୟ ପିଲା ଆସିକି ଭୁଜାଲି ଫାର୍ସାରେ ଆସିକି ତାକୁ ଚାର୍ଜ କଲେ ନିର୍ମମ ଭାବରେ।
ଘଟଣା ଘଟିବା ପରେ ଡ୍ରାଇଭର ସମେତ ବସ୍କୁ ଥାନାରେ ଅଟକ ରଖାଯାଇଛି। ବସ୍ ସାଇଡ୍ ମାରିବା ଘଟଣା, ସେହି ବସ୍ର ଡ୍ରାଇଭରଙ୍କ ଆକ୍ରମଣ ପରେ ପୁଣି ଆସି କିଛି ଯୁବକ ବସ୍ ସଂକ୍ଷେପରେ ଜଣେ ଯୁବକଙ୍କୁ ଗୁରୁତର ଭାବେ ଆକ୍ରମଣ କରିବା, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ସୀତାକାନ୍ତ ପାଣିଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।